ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଜିନୁକୁ ନେଇ ବାହାରିଲି, ତାର ଅଛି ଗୋଟେ ସ୍କୁଲରେ ଫେରୱେଲ୍ ପାର୍ଟି ଅଛି, ତ କ'ଣ ଟିକେ କିଣାକିଣି କରିବ, ସେଥିପାଇଁ ତାକୁ ନେଇ ବାହାରିଲି। ଆଉ ଫେରିଲା ବେଳକୁ ସେପଟେ ସାଙ୍ଗ ଘର ଦେଇ ଆସିଲେ, ତେଣୁ ସେ କହିଲା ଗୁପଚୁପ୍ ଖାଇବି ବୋଲିକିରି। ତେଣୁ ଏଇଠି ଟିକେ ପାଖରେ ଆମର ଏଇଠି ଗୁପଚୁପ୍ ତାକୁ ଦେଉଛି ଖାଉଛି। ତାପରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତା ପରଦିନ ହେଇଗଲା ସଣ୍ଡେ ଦିନର ବ୍ଲଗ୍ଟା। ତ ଏଇଠି ବ୍ରେକଫାଷ୍ଟରେ ମୋର ଆଜି ଅଣ୍ଡା ବ୍ରେଡ଼୍ କରିଦେଉଛି। ଆଉ ଆଦି କହିଲା ଅଣ୍ଡା ବ୍ରେଡ଼୍ ଖାଇବି, ଆଉ ମୁଁ ମଧ୍ୟ ଖାଇବି, ତ ସେଥିପାଇଁ ତ ଏଇଠି ଅଣ୍ଡା ବ୍ରେଡ଼୍ କରିଦେଉଛି। ଆଉ ଏଇଠି ମୋତେ ତାର ମୋର ଖାଇବୁ। ଜିନୁ ତ କହିଲା ମୁଁ ଖାଇବିନି ବୋଲିକା, ଆଉ ତା ପାଇଁ ସେ କହିଲା ମୁଁ ପଛରେ ଖାଇବି, ମୁଁ କିଛି ଖାଇବିନି। ତାର କୋଚିଂ ଅଛି, ସେ ତାର ଯିବ ଖାଇକିରି ପଖାଳ ଖାଇବ କି କ'ଣ ଖାଇବ କହିବ ମୋତେ। ତ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସସ୍ ଟିକେ ନେବ, ଟମାଟୋ ସସ୍ ଦେହରେ ସେ ତାର ଖାଇବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ, ଭଗବାନ କରନ୍ତୁ ବହୁତ ଭଲରେ, ଖୁସିରେ, ଶାନ୍ତିରେ ରୁହନ୍ତୁ ଆପଣମାନେ। ତ ଦେଖନ୍ତୁ, ଏବେ ମୋର ବ୍ରେକଫାଷ୍ଟ ବନିଆ ହେବା ଆରମ୍ଭ ହେଇଗଲା। ତାପରେ ଆଦି କହିଲା ଅଣ୍ଡା ବ୍ରେଡ଼୍ ଖାଇବ ବୋଲି, ତା ପାଇଁ ଅଣ୍ଡା ବ୍ରେଡ଼୍ କରୁଛି। ମୁଁ ମଧ୍ୟ ଖାଇବି ଆଉ ଜିନୁ ପଖାଳ ଖାଇବ। ତାପରେ ଅଣ୍ଡା ଭୁଜିଆ କରିବି, ସେ ପଖାଳ ଖାଇବ। ମୋର ଯୋଡ଼େ, ତାର ଗୋଟେ। ତୋର ଗୋଟେ ନା ଯୋଡ଼େ?
ଗୋଟେ।
ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ବାବା, ଗୋଟେ ପ୍ଲେଟ୍ ଆଣିଲୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟି କାଲି ମୁଁ କିଛି କରିଥିଲି, ଆଉ ଆଜି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମୋତେ ଆଗକୁ ନେଇଯିବେ। ରଖୁଛି ସାଙ୍ଗମାନେ। ମୁଁ ଯେତେବେଳେ ପଚାରିଥିଲି ଜିନୁ କ'ଣ ଖାଇବୁ କରିବି, ଏଇନା ମୁଁ କିଛି ଖାଇବିନି। ଏଇନା ଆମ ପାଇଁ ଯେମିତି ଯୋଡ଼ାଏ କରିଥିଲି, ଆଇଲା। ଆଗ ଫାଷ୍ଟ ଦେବ ଖାଇବିନି, ତାପରେ ଦେଖିଦେବ ଏମିତି ତାପରେ ଆଇଲା ଖାଇବି। କଥାବାର୍ତ୍ତା ଠିକ୍ ନାହିଁ। ତାକୁ କହନ୍ତି ତୁ ଅଇନା ଟିକେ ଖାଇନେ, ଗଲାବେଳକୁ ପଖାଳ ଟିକେ ଖାଇନେବୁ ଯିବୁ। ନା, ମୁଁ ଖାଇବିନି। ମୁଁ ଯୋଡ଼େ କରିଦେଲି, ଆଇଲା ଭାଗ ହେଲା। ଯା ଦୁଇଟା କରି ଆଣିବୁ।
ମୁଁ ଖାଇବି ଆଉ ଗୋଟେ।
ଯିଏ ଖାଇବ ସେ କରିବ।
ତୁ ଲାଷ୍ଟ ବେଳେ ଖାଇବୁ, ତୁ କରିବୁ ତୋର ଗଲତି।
ଏଠି ଖାଇକିରି ଆଉ ସବୁ କାମ ସାରି ପଳେଇ ଆସିଥିଲି ଟିକେ କ୍ୟାଣ୍ଟିନ୍ ଚିକେନ୍ ନେବା ପାଇଁ। ଏଠି ଚିକେନ୍ ବହୁତ ଭିଡ଼ ଥିଲା। ଦେଖନ୍ତୁ, ସ୍ତ୍ରୀ ଲୋକଙ୍କର କେତେ ଭିଡ଼ ଲାଗିଛି ଦେଖନ୍ତୁ। ତ ଜେଣ୍ଟସ୍ 2 3 ଜଣ ଥିଲେ। ଆସିଲା ବେଳକୁ ମୁଁ ଗଛରେ ଦେଖିଛି ମୁଁ 2 3ଟା ଫୁଲ ଫୁଟିଛି। ମୁଁ ବାରିକି ଯାଇନଥିଲି, ଦେଖିନଥିଲି, ମୋ ଲକ୍ଷ୍ୟ ବି ନଥିଲା। ତ ଏଇଠି ଆସି ଚିକେନ୍ ଧୁଆଧୁଇ କରିକିରି ରେଡ଼ି କରିକି ଲେଗ୍ ପିସ୍ 2 ଜଣଙ୍କ ପାଇଁ ଆଇଛି 2ଟା, କାହିଁକିନା ମାଡ଼ଗୋଳ ହୁଅନ୍ତି, ଗୋଟେ ଆଣିଲେ ନା ମାଡ଼ଗୋଳ ହୁଅନ୍ତି 2 ଜଣ ଯାକ। ତ ଏଇଠି ମ୍ୟାରିନେଟ୍ କରିବାକୁ ସବୁ ରଖିଦେବି, ଦହି ଆଉ ଚିକେନ୍ ପାଉଡ଼ର ସବୁ ମୁଁ ଦେଇଦେବି, ସବୁ ମସଲା ପାଉଡ଼ର ଦେଇକିରି, ଗୁଣ୍ଡ ମସଲା ପାଉଡ଼ର ଦେଇକି ତାକୁ ସବୁ ମ୍ୟାରିନେଟ୍ କରିବି, ଅଧଘଣ୍ଟା ପାଇଁ ଛାଡ଼ିଦେବି। ତ ଏଇଠି ଅଧଘଣ୍ଟା ପାଇଁ ତ ଛାଡ଼ିଦେବି। ତାପରେ ମୋର ପ୍ରିପାରେସନ୍ ହେବ ମସଲା ପାଇଁ। ମସଲା ସବୁ ପ୍ରିପାରେସନ୍ କରିବି, କ'ଣ ଅଦା ରସୁଣ ପିଆଜ ଗୁଡ଼ାକ ସବୁ କଟାକଟି କରିବି। ଆସି ଟାଇମ୍ ହେଇଯାଇଥିଲା ଆସି କେତେଟା, ମାନେ ସେ 11ଟା ପାଖାପାଖି, 11:30 ପାଖାପାଖି ହେଇଥିଲା। ମୋର ରୋଷେଇ ସରୁ ସରୁ ହେଇଗଲା 2ଟା, 1:30 ହେଇଗଲା। 1:30 ହେଲା ବେଳକୁ ଜିନୁ ବି ଆସିନଥିଲା, ଜିନୁ ଆସିଲା ଲେଟ୍ରେ। ଆଦି ଏବେ ରୁଷିକିରି ବସିଛି। କ'ଣ ପାଇଁ ରୁଷିଛି ମୋ ବାବା କହିବ। ମୁଁ ଏଇଠି ଅଦା ପିଆଜ ରସୁଣ ଛଡ଼ଉଛି, ତା ବାବା ଭିଡ଼ିଓ କଲ୍ କରିଥିଲେ, ସେ କଥା ହେଲାନି। ମୁଁ ପିଆଜ କାଟିକି ରାଖିରି କେତେ ଲୋକ ହେଉଛି। ବାବା କାହିଁ ରୁଷିଛୁ ଟିକେ କହିଦେବୁ ଟିକେ। ଆସିଲୁ ବାବା, ଆସିଲୁ ବାବା, ଆସିଲୁ। କାହିଁ ରୁଷିଛୁ ମୋ ବାବା କହିବ। ହାଇ କରିଦେ ଆଗ ଫ୍ରେଣ୍ଡମାନଙ୍କୁ। କାହିଁ ରୁଷିଛୁ କହ, ଭଲରେ କହ, କାହିଁ ରୁଷିଛୁ କହୁନୁ, କାହିଁ ରୁଷିଛୁ? ବାବାଙ୍କ ଉପରେ ରାଗିଛୁ କାହିଁକି କହ?
ବାବା ଗୋଟେ ରୋବଟ ରଖିନି।
କ'ଣ ରଖିଛନ୍ତି?
ରୋବଟ।
ରୋବଟ? ରୋବଟ କ'ଣ?
ରୋବଟ ପୁଅ ରଖିଛନ୍ତି।
ରୋବଟ ପୁଅ ରଖିଛନ୍ତି? ସିଏ କ'ଣ ରୋବଟ ପୁଅ ଭଳିଆ ଦେଖାଯାଉନ୍ତି ତତେ? ସେ ରୋବଟ ପୁଅ ନୁହଁ ତ।
ଭିଡ଼ିଓ କଲ୍ କରିଥିଲେ।
ସିଏ ଗୋଟେ ପିଲାଟା, ସେ କିଏ କହିଲୁ? ତାଙ୍କ ସାର୍ଙ୍କ ପୁଅ। ସିଏ ଅଫିସକି ଆସିଥିଲା, ସେ ସେଇଥିପାଇଁ ଭିଡ଼ିଓ କଲ୍ କରି ତତେ ଦେଖେଇଲେ। ତତେ ସେଇଥିପାଇଁ କହିଲେ ଇଏ ହେଉଛି ମୋ ପୁଅ। ତୁ ସେଇଥିପାଇଁ କହୁଛୁ? ସେ ସେଇଥିପାଇଁ ରାଗିକିରି ବସିଛି। ତା ବାବା ଭିଡ଼ିଓ କଲ୍ କରିଥିଲେ, ସେ କଥା ହେଲାନି। କାହିଁ କଥା ହେଉନୁ?
ନା, ସେ କାହିଁ କହିଲେ ମୁଁ ଆଉ ଗୋଟେ ପୁଅ ଏଇଠି ରଖିଛି ଆଉ ରୋବୋଟ୍ ମାମା ଏଇଠି ଅଛି, ସେଇଥିପାଇଁ ସେ ରାଗିଛି। ସେ କଥା ବି ହେଉନି, ମୁହଁକୁ ବୁଲେଇକିରି ସେପଟେ ବସିଛି। ମିଛ କଥା କହିଲେ ସିଏ ଯିଏ ତାଙ୍କ ସାରଙ୍କ ପୁଅ ହେଲା, ସିଏ ମୋ ପୁଅ ପରା। ବାବା ତୁ ପାଉଛୁ ଆଉ ଫେରେ ପୁଅ କ'ଣ? ତ ଦେଖନ୍ତୁ କେତେ ରାଗ, କେତେ ରାଗ। ସେ ବସିଛି, ମୁଁ ଏଇଠି ଇଏ କରୁଛି, ମସଲା ତ ଛଡ଼େଇ ନେଉଛି। ଆଉ ସେ 11ଟା ବାଜିଲାଣି, ମୁଁ ରୋଷେଇ କରିବି। ଜିନୁ ଯାଇଛି କୋଚିଂ। ଆଉ ତ ଚାଲନ୍ତୁ, ଭିଡ଼ିଓଟାରେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲା ତ ଲାଇକ୍ ତ କରିବେ, ନେଉଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକି ଯିବେ। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ ଆପଣମାନେ। ତ ଏଇଠି ଦେଖନ୍ତୁ, ଚିକେନ୍ ମୋର କଷା ଆରମ୍ଭ ହେଇଗଲାଣି। ଆଉ ଏଇଠି ମ୍ୟାରିନେଟ୍ କରି ରଖିଛି। ମସଲା ମୋର କିଛି ହେଇନି, ମସଲା ହେଇଗଲେ ତାର ପକାଇଦେଲି। ତାପରେ ଏବେ କଷା ଚାଲିଛି। ଏବେ ଆଳୁ ଦେଇ ନେଇଛି। ଫାଷ୍ଟରୁ ମୁଁ ଆଳୁ ଦେଇ ନେଇଥିଲି। ଚିକେନ୍ ତ ବହୁତ ଥର ଆପଣମାନଙ୍କୁ ମୁଁ ରେସିପି ଦେଇଛି। ତ କଷିକିରି ତାପରେ ପାଣି ଦେଇଦେବି। ଆଉ ତ ମୋର ତ ଅଛି ଜିନ ଆଦି ଅଛି ଘରେ, ସେ ଖାଲି ଅନେଇଛି କଷା ହେଲା ମାନେ ମୁଁ ଦେଖିବି, ଖାଲି ଉଣ୍ଡୁଛି କିଛି କିଚେନ୍କୁ ଆସିକିରି, କଷା ହେଲା ନା ନାହିଁ ମାମା, ହେଲା ନା ନାହିଁ। ତ ଭାତ ମୋର ବସିଛି, ଏପଟେ ଭାତ ହେଇଗଲାଣି। ଅରୁଆ ଭାତ ଯେହେତୁ ଟିକେ କରୁଛି ନା, ଅରୁଆ ଭାତ ଏବେ ଅରୁଆ ମୁଁ ହିଁ ରୋଷେଇ କରୁଛି, ଉଷୁନା ଚାଉଳଟା ମୁଁ ଆଣୁନି। ତ ମୋର ଏଇଠି ସଙ୍କେ ବିଲେଇ ଭଳିଆ ବସିଛି, ଚିକେନ୍ କଷା ହେଲେ ଟିକେ ଖାଇବ। ଅଲରେଡ଼ି ତାର ଚିକେନ୍ କଷା ହେଇଥିଲା, ତାକୁ ଦେଇ ଦେଇଥିଲି। ତରକାରୀ ମୋର ଲାଲ ଲାଲ ପୁରା, ଝୋଳଟା ପୁରା ଟକ୍ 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 ହେଇଯାଇଛି। ଚିକେନ୍ ମୋର ରେଡ଼ି, ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଜିନୁ ଆସିଲା, ତାଙ୍କୁ ସବୁ ଖାଇବାକୁ ଦେଇ ଦେଇଥିଲି। ଜିନୁ ଆସିଲା ତ ମୁଁ ଖାଇଲା। ଆମର ହେଇଗଲା ପଖାଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି, ବାଏ ବାଏ।